ଗୋଟେ ବର୍ଷ ହେଲା ନବରାତ୍ର କରୁଥିଲେ? ଗୋଟେ ବର୍ଷ ହେଇଗଲା। ହଁ, ଏଇ ବର୍ଷେ ଭିତରେ କେତେଟା ନବରାତ୍ର ଆଉ କଲେ? ଦୁଇଟା କରିଦେଇଛନ୍ତି। ଦୀପ ଜଳିଛି ପୁରା 8 ଦିନ, 9 ଦିନ ଯାକ। ଗୁଡ୍, ଠିକ୍ ଅଛି। ଏଇ 10 ତାରିଖ ଫେବୃଆରୀରୁ ଗୁପ୍ତ ନବରାତ୍ରି ଆରମ୍ଭ ହେଉଛି। ଏଇ ଗୁପ୍ତ ନବରାତ୍ରିରେ ନଅଟା ଦୁର୍ଗାଙ୍କ ସହିତ ଦଶ ମହାବିଦ୍ୟାର ପୂଜା ହୁଏ, ହେଲା। ଆଉ ଏଇଠି ସବୁ ରାତିରେ ହୁଏ, ଗୁପ୍ତ ଆକାରରେ ହୁଏ, ଠିକ୍ ଅଛି। ତେଣୁ ଏଇ 9 ଦିନ ଗୁପ୍ତରେ ଯେତେବେଳେ ଆଜି ସକାଳେ ଗୋଟେ ପିଲାଟା ଆସିଥିଲା, ବଡ଼ ଖୋଜି ଖାଜିକି 50 ଥର ଚେଷ୍ଟା କରିକି ମୋତେ ପାଇଲା ଆଜି। ଜେନେରାଲି ମୁଁ ଭେଟ କରେନି। ତ ତାକୁ ସେଇ କଥାଟା ମାନେ ମୋ ମୁଣ୍ଡରେ ଆସୁଥିଲା ଯେ ଦେଖ, କେମିତି ଗୋଟେ ଲୋକକୁ ହାୟର ପାୱାର ଫୋର୍ସ ଲଗାଯିବ। ମୁଁ ସାର୍ 100% ସଫଳ ହେଇଛି, ବୁଝିପାରିଲେ? ଆପଣଙ୍କ ଭଳିଆ ଗୋଟେ କଣ୍ଟ୍ରାକ୍ଟର, ବହୁତ ହାଇ ପ୍ରୋଫାଇଲ୍ କଣ୍ଟ୍ରାକ୍ଟର, ମାନେ ସିଏ କଲକାତା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର କାମ କରନ୍ତି, ହଳଦିଆ ପାଖାପାଖି ବୋଧେ କେଉଁଠି ରହନ୍ତି। ତାଙ୍କର ବି ସେମିତି ଅବସ୍ଥା ଥିଲା, 50 ଲକ୍ଷ ଟଙ୍କା ନା କେତେ ବିଲ୍ ସ୍ୟାଙ୍କସନ୍ ହେଉନଥିଲା, ହେଲା। ଆଉ ମୋ ବହୁତ କହିଲେ, ତାପରେ ମୁଁ କହିଲି ୟା ତ ଆସ, ନହେଲେ ବ୍ରାହ୍ମଣ ପଠେଇବି, ଠିକ୍ ଅଛି। ତ ସେ କହିଲେ ଆସିପାରିବିନି, କିନ୍ତୁ ଆପଣ ବ୍ରାହ୍ମଣ ପଠାନ୍ତୁ, ଯାହା କିଛି ଖର୍ଚ୍ଚ ଲାଗିବ ମୁଁ ବ୍ୟବସ୍ଥା କରିବି। ସୋ ମୁଁ ତାଙ୍କୁ କହିଲି, ଦେଖନ୍ତୁ, କାଲି ଯଦି ନ ହେଲା ମୋତେ ଦୋଷ ଦେବେନି, କାହିଁକିନା ମୋ ପାଖରେ ଶନି ମାନେ ଶନି ରହୁନି କି ରାହୁ ରହୁନି, ସେମାନେ ତାଙ୍କର। ଆଉ ହେଇପାରେ ଫେଲ୍ ବି ହେବେ, ହେଇପାରେ ସକ୍ସେସ୍। ଟିକେ ଡାଉଟ୍ରେ ଥିଲି ଜାତକଟା ଦେଖିଲା ପରେ। କିନ୍ତୁ ସେ କହିଲେ, ନାଇଁ ନାଇଁ, କିଛି ଅସୁବିଧା ନାହିଁ ସାର୍, ଏତେ ଟଙ୍କା ଗଲା, ଯୁଆଡ଼େ 50 ଲକ୍ଷ ଗଲା ସେଠି ଆଉ 25,000 50,000 ପଳେଇବ ପଳେଇବ, କିଛି ଅସୁବିଧା ନାହିଁ, ଆପଣ ଆସନ୍ତୁ କରାନ୍ତୁ। ମୁଁ କହିଲି ଦେଖ, ମୁଁ ଯେଉଁଠିକି ଯାଏ ସେଇଠି ଯଜ୍ଞ ସହିତ ସୋସିଆଲ ୱାର୍କ ବି ହେବା ଦରକାର। ଖାଲି ମୁଁ ଆପଣଙ୍କ ସ୍ୱାର୍ଥ ପାଇଁ ଯିବିନି। ଯଦି ଆପଣ ଗାଁରେ କାର୍ଯ୍ୟକ୍ରମ ରଖିପାରିବେ ମୁଁ ଯିବି। ଗାଁର ବାକିମାନଙ୍କ ବି ମୋର କିଛି ନହେଲେ ବି ମୁଁ ଯଦି 2 ଦିନ ସେଠି ରହିକି ଯଜ୍ଞ କଲି କି 3 ଦିନ ରହିଲି, ତାହେଲେ 3 ଦିନରେ ସନ୍ଧ୍ୟା ସମୟଟା ଗାଁ ଲୋକ ସମସ୍ତେ ବସିବେ, ମୋର ସମସ୍ତଙ୍କର ସାମୂହିକ ସମାଧାନ ବି କରିବେ। ଖାଲି ମୁଁ ଆପଣଙ୍କ ସ୍ୱାର୍ଥ ପାଇଁ ଯିବିନି, ଆପଣଙ୍କଠୁ ଦକ୍ଷିଣା ନେବି, ଠିକ୍ ଅଛି। କହିଲେ ମୁଁ ଗାଁ କାମ ତ ମୁଁ ତ ବାହାରେ ରହୁଛି, ଗାଁ ସହିତ ତ କରିନପାରେ, କିନ୍ତୁ ଯଜ୍ଞ ହେବ। ମୁଁ କହିଲି ଠିକ୍ ଅଛି, ତାହେଲେ ମୁଁ ବ୍ରାହ୍ମଣ ପଠାଉଛି। ମୋର ଆସିଷ୍ଟାଣ୍ଟକୁ ପଠେଇଲି, ଗଲା। 3 ଦିନ ଧରିକି ପ୍ରଚଣ୍ଡ ଭାବରେ ଚାଲିଲା ଯଜ୍ଞ, ବୁଝିପାରିଲେ? ତାର ବି ରେକର୍ଡ଼ିଂ ମୁଁ ରଖିଛି, ଓଡ଼ିଆ ଚ୍ୟାନେଲରେ ବୋଧେ ଛାଡ଼ିଛି ନା କ'ଣ। ସେ କହିଲେ ସାର୍, ଯଜ୍ଞ କରିବାର 45 ଦିନ ଭିତରେ ମୋର ସେଇ ମ୍ୟାଟରଟା ସଲ୍ଭ ହେଇଗଲା। ଯେଉଁ 50 ଲାକ୍ସ କ'ଣ କ'ଣ ସବୁ ଯେଉଁ ବିଲ୍ ଫିଲ୍ ସବୁ ବନ୍ଦ ହେଇକି ଥିଲା, ସେ ମ୍ୟାଟର ଓଭରଅଲ୍ ହେଇଗଲା, ମୋତେ ମିଳିଗଲା, ମୁଁ କାମ କରୁଛି, ଠିକ୍ ଅଛି। ଆଚ୍ଛା, ତ ମୁଁ ତାପରେ ତାଙ୍କୁ କହିଲି ଯେ ଏଇ ଜପଟା ବାକି କରିବେ ଆଉ ତା ସହିତ ଏଇଟା ଏଇଟା ପିନ୍ଧିବେ। ତ ସେତେବେଳେ କ'ଣ ହୁଏ ନା, ମୋର ଫୁଲ୍ ଫ୍ଲେଜ୍ ଏକ୍ସପିରିଏନ୍ସ ଅଛି ଯେ ଏଇ ଦଶାରେ କେଉଁ ପୂଜାଟା କଲା ମାନେ ଏ ଲୋକର ରିକଭରିଟା କେତେ ଜଲ୍ଦି ହେଇପାରିବ। ଯଦି ଆପଣଙ୍କ ପାଖରେ ପସିବିଲିଟିସ୍ ଅଛି, ଆପଣ ପ୍ରୋଗ୍ରାମ କରେଇ ପାରନ୍ତି ଗୋଟେ। ଏବେ ତ ବଢ଼ିଆ ଯୋଗ ଅଛି, ଗୁରୁଶୁଦ୍ଧି ବି ହେଇଗଲେଣି। ତେଣୁ ୟା ତ ଏ ଗୁପ୍ତ ନବରାତ୍ରି ଟାର୍ଗେଟ୍ ବନାନ୍ତୁ, କିମ୍ବା ଶିବରାତ୍ରିଟାରେ ଯେମିତି ହେଲେ ଗୋଟିଏ ଦିନ ପାଇଁ ହେଲେ ବି ଆମର ଯେଉଁ ରୁଦ୍ରାଭିଷେକ ହେବ ଆମର ଆଶ୍ରମରେ, ମାନେ ଆମର ଅଫିସରେ, ପକ୍କା ଆସନ୍ତୁ, ଠିକ୍ ଅଛି। ଏଇଟା ଗୋଟେ ୱେ ହେଲା। ୟାକୁ କ'ଣ କୁହାଯାଏ ନା, ହାଇ ପାୱାର ଥ୍ରଷ୍ଟିଂ କୁହାଯାଏ। ହାଇ ପାୱାର ଥ୍ରଷ୍ଟିଂ ମିନ୍ସ ଏଇଟା ବଡ଼ ଅନୁଷ୍ଠାନ, ଯେମିତି ନବରାତ୍ର କରିଥିଲେ, ଠିକ୍ ଅଛି। ଅବଶ୍ୟ ନବରାତ୍ରଟା ସେ ସମୟରେ ତ ମାନେ ଆପଣଙ୍କ କାମ କରିକି ମୁଁ ନିଜେ 9 ଦିନ, 9 ଦିନ କାହିଁ, 12 ଦିନ ପଡ଼ିକି ରହିଲି। ମାନେ ଏଇଟା ହିଁ ଗ୍ରହବାଧା, ଗ୍ରହବାଧା ଅଲଗା କିଛି ନୁହଁ। ଏବେ ଆସାମ ଯାଇଥିଲି, ଗୋଟେ ସେଇଭଳିଆ ପ୍ରାୟ 2.5-3 ଲକ୍ଷ ଟଙ୍କାର ବଡ଼ ଗୋଟେ ବହୁତ ବଡ଼ ଟି ଗାର୍ଡ଼େନର, ମାନେ ଏସିଆର ସର୍ବବୃହତ ଟି ଗାର୍ଡ଼େନ, ଟି ଫ୍ୟାକ୍ଟ୍ରି, ମାନେ 14ଟା ଟି ଗାର୍ଡ଼େନ ଅଛି 650 ଏକରର, ବୁଝିପାରିଲେ? ପ୍ଲେନ୍ ଦେଇଥିଲେ, ଏରୋପ୍ଲେନ୍ରେ ଯାଇଥିଲି ଆଉ ମୋର ଟିମ୍ ସହିତ ପୁରା ଯାଇକି ଆସିଥିଲି। ତାର ବି ସେମିତି ସମସ୍ୟା ଥିଲା, ହେଭି ସମସ୍ୟା ଥିଲା ତାର। ତାର ପରିବାର ଯାକ ସମସ୍ତେ ସାଢ଼େ ସାତି, ମାନେ ନାହିଁ ନଥିବା ଦୁଃଖ କଷ୍ଟ ପୀଡ଼ା କହନ୍ତୁନି। ମାନେ ଯିଏ ଗୋଟେ ଦିନରେ କରୋଡ଼ ଅରବରେ ଖେଳିବା ଲୋକ ଆଜି ପଇସା ପଇସା ପାଇଁ ମହତାଜ, ଠିକ୍ ଅଛି। ତ ସେଇଠି ପୁରା 3 ଦିନ ଧରିକି ଆମର ପୁରା ଯଜ୍ଞ ହେଲା, ଗ୍ରହ ଶାନ୍ତି ହେଲା, ଆଉ ତାପରେ କାମ କରେଇଲୁ। ଆଜି ଏବେ ସିଏ ଫୋନ୍ କରିଥିଲା, ହଁ ସାର୍, ଆଉ ମୁଁ ରିକଭରି ଜୋନ୍କୁ ଆସିଯାଇଛି, ଯେଉଁ ମେଜର ପ୍ରୋବ୍ଲେମ୍ ଥିଲା ସେଇଟା ସଲ୍ଭ ହେଇଯାଇଛି। ଆଉ ଯେମିତି ଆପଣଙ୍କର ପିତୃଦୋଷ ଥିଲା, ତାର ବି ସେମିତି ପିତୃଦୋଷ ଥିଲା। ତାର ପୂର୍ବ ଦିଗରେ ବିରାଟ ବଡ଼ ଗୋଟେ ଅଶ୍ୱତ୍ଥ ଗଛ ତା ଘର ଉପରେ ବାହାରିଥିଲା। ତ ତାର ସିମ୍ପଟମ୍ ଥିଲା, ଯାଉ ଯାଉ ଦେଖିଲି ଏଇଟା କରି। ତ ଏଇ କାମରେ ମୋର ବଡ଼ ପ୍ରଗାଢ଼ ଅନୁଭବ ଅଛି।
ଏଇ ଏକ୍ସପିରିଏନ୍ସ ଗୁଡ଼ାକ ମୋତେ ବଡ଼ କନଫିଡେନ୍ସ। ଦେଖନ୍ତୁ, ବହୁତ ଗୁଡ଼ିଏ କାମ ଜ୍ୟୋତିଷମାନଙ୍କ ପାଖରେ କନଫିଡେନ୍ସ ନଥାଏ, ବୁଝିପାରିଲେ? ଏଇଟା କଲେ ହେଇଯାଇପାରେ, ଏଇଟା କଲେ ହେଇଯିବ। ଏଇଠି ମୁଁ କହିବି ଏଇଟା କଲେ 100% ହେବ, ଠିକ୍ ଅଛି। ବାକିଟା ଭାଗ୍ୟ ଉପରେ ଅଛି, କିନ୍ତୁ କର୍ମ 100% ରେଜଲ୍ଟ ଦେବ, ଏଇଟା କନଫିଡେଣ୍ଟ, ଏଇଆ କଥା।